ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚ୍ୟାମ୍ବରକୁ ଡାକୁଛନ୍ତି। ଶିକ୍ଷୟିତ୍ରୀଙ୍କୁ ଏକୁଟିଆ ପାଇ ପ୍ରଧାନ ଶିକ୍ଷକ ହଇରାଣ କରୁଛନ୍ତି। ଶିକ୍ଷୟିତ୍ରୀଙ୍କ ଶରୀରକୁ ଏଣେ ତେଣେ ଦେଖୁଛନ୍ତି ପ୍ରଧାନ ଶିକ୍ଷକ। ଶରୀରକୁ ଦେଖି ଡବଲ ମିନିଂରେ କମେଣ୍ଟ କରୁଛନ୍ତି ପ୍ରଧାନ ଶିକ୍ଷକ। ହଁ ଆଜ୍ଞା, ଏହି ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଖାଲି ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଛି ତାହା ନୁହେଁ, ସେହି ଗାଁର ଆଉ 3 ଜଣ ବ୍ୟକ୍ତିଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି। ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି ସେହି ସ୍କୁଲର କନିଷ୍ଠ ଶିକ୍ଷୟିତ୍ରୀ। ଏ ହେଉଛନ୍ତି କନିଷ୍ଠ ଶିକ୍ଷୟିତ୍ରୀ ପ୍ରିୟଙ୍କା ରାଉତ। ପ୍ରିୟଙ୍କା ରାଉତ ଅଭିଯୋଗ କରିଛନ୍ତି କି ପ୍ରଧାନ ଶିକ୍ଷକ ସବୁବେଳେ ତାଙ୍କୁ ହଇରାଣ ହରକତ କରୁଛନ୍ତି ଆଉ କାମ ବାହାନା କରି ନିଜ ଚ୍ୟାମ୍ବରକୁ ଡାକୁଛନ୍ତି। ଚ୍ୟାମ୍ବରକୁ ଡାକିବା ପରେ ତାଙ୍କ ଶରୀରକୁ ଖରାପ ନଜରରେ ଦେଖୁଛନ୍ତି ପ୍ରଧାନ ଶିକ୍ଷକ। ଖାଲି ଏତିକି ଅଭିଯୋଗ ଆସିଛି ତାହା ନୁହଁ, ପୁଣି ଡବଲ ମିନିଂରେ କମେଣ୍ଟ କରୁଛନ୍ତି ପ୍ରଧାନ ଶିକ୍ଷକ। ଏନେଇ ଯେତେବେଳେ ସେ ପ୍ରତିବାଦ କରନ୍ତି, ସେତେବେଳେ ପ୍ରଧାନ ଶିକ୍ଷକ ତାଙ୍କୁ ଗାଳିଗୁଲଜ କରନ୍ତି। ଏଇ ଶୁଣିନିଅନ୍ତୁ କନିଷ୍ଠ ଶିକ୍ଷୟିତ୍ରୀ ପ୍ରିୟଙ୍କା ରାଉତଙ୍କର ଅଭିଯୋଗ।
ପ୍ରଥମେ ପ୍ରଥମେ ମୋତେ ସେ ତାଙ୍କ ଅଫିସ୍ ରୁମ୍କୁ କାମ ବାହାନାରେ ଡାକନ୍ତି। କାମ ବାହାନାରେ ଡାକି ମୋ ଶରୀରର ବିଭିନ୍ନ ଅଙ୍ଗକୁ ଖରାପ ଦୃଷ୍ଟିରେ ଦେଖନ୍ତି ଏବଂ ମୋତେ ବହୁତ ଡୁଆଲ୍ ମିନିଂ କଥା ମଧ୍ୟ କୁହନ୍ତି। ଧୀରେ ଧୀରେ ମୁଁ ଏସବୁ ଯେତେବେଳେ ଜାଣିଲି ଆଜ୍ଞା, ତାଙ୍କଠୁ ଟିକେ ଦୂରେଇ ରହିଲି।
କ'ଣ ତାଙ୍କ ନାଁ?
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ। ତାଙ୍କଠୁ ଦୂରେଇ ରହିଲି, କିନ୍ତୁ ମୋ ସ୍କୁଲ କାମକୁ ମୁଁ କେବେ ବି ଅବହେଳା କରିନି। ମୋର ଯେଉଁ ପ୍ରଧାନ ଶିକ୍ଷକ ମାନସିକ ନିର୍ଯାତନା ଦେବା ସହିତ ମୋର ବ୍ୟକ୍ତିଗତ ଜୀବନରେ ବି ବହୁତ ହସ୍ତକ୍ଷେପ କରୁଥିଲେ। ତା ସହିତ ବିଭିନ୍ନ ଅଶ୍ଳୀଳ ଶବ୍ଦ ବିଭିନ୍ନ ଷ୍ଟାଫ୍ମାନଙ୍କ ଆଗରେ ବି ସେ ମୋତେ ପ୍ରୟୋଗ କରୁଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗୋପାଳଜୀଉ ହାଇସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସେଠୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସେହି ସ୍କୁଲର କନିଷ୍ଠ ଶିକ୍ଷୟିତ୍ରୀ ପ୍ରିୟଙ୍କା ରାଉତ। ନ୍ୟାୟ ପାଇଁ କନିଷ୍ଠ ଶିକ୍ଷୟିତ୍ରୀ ପ୍ରିୟଙ୍କା ଧର୍ମଶାଳା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ହେଲେ ଧର୍ମଶାଳା ଥାନା ପୋଲିସ ଏହି ଘଟଣାର ସଠିକ୍ ଭାବରେ ତଦନ୍ତ କରିନାହିଁ ବୋଲି କହିଛନ୍ତି ଶିକ୍ଷୟିତ୍ରୀ। ଆଉ ତାଙ୍କୁ ପୋଲିସ ନ୍ୟାୟ ଦେଇପାରିନାହିଁ ବୋଲି କହିଛନ୍ତି। ତେବେ ଏହି ଘଟଣାକୁ ଚାପି ଦେବା ନେଇ ଗାଁର 3 ଜଣ ବ୍ୟକ୍ତି ଯୋଜନା କରିଥିଲେ। ସେମାନଙ୍କ ନାମ ହେଉଛି କୁଳମଣି ଦାସ, ପଞ୍ଚାନନ ତ୍ରିପାଠୀ ଏବଂ ଅନ୍ୟ ଜଣେ ହେଉଛନ୍ତି କାଳିଆ ବେହେରା। ତେବେ କୁଳମଣି ଦାସ, ପଞ୍ଚାନନ ସେଠୀ ଏବଂ କାଳିଆ ବେହେରାଙ୍କର ସ୍କୁଲ ସହିତ କୌଣସି ବି ସମ୍ପର୍କ ନାହିଁ। କିନ୍ତୁ ସେହି 3 ଜଣ ବ୍ୟକ୍ତି ସବୁ କ୍ଷେତ୍ରରେ ସ୍କୁଲକୁ ଆସି ସବୁ ଘଟଣାରେ ମୁଣ୍ଡ ଖେଳାନ୍ତି। ଏମିତିକି କାଳିଆ ବେହେରା ଶିକ୍ଷୟିତ୍ରୀ ପ୍ରିୟଙ୍କା ରାଉତକୁ ଧକ୍କା ଦେଇଛନ୍ତି। ତେବେ ଶିକ୍ଷୟିତ୍ରୀଙ୍କ ଭାଇ କହିଛନ୍ତି କି ଯଦି ତାଙ୍କୁ ନ୍ୟାୟ ନ ମିଳେ, ତାହେଲେ ସେ ଉଚ୍ଚସ୍ତରୀୟ ଅଫିସରମାନଙ୍କର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ମୁଁ ଚାହୁଁଛି ସାର୍, କାଳିଆ ବେହେରା ଯିଏ ଅନ୍ ଡ୍ୟୁଟି ଟିଚର ଉପରେ ଗୋଟେ ଶିକ୍ଷା ଅନୁଷ୍ଠାନରେ ପଶିକି ହାତ ଉଠେଇଛି, ସିଏ ଆରେଷ୍ଟ ହେବା ନିହାତି ଦରକାର ଆଉ HM ବି ଆରେଷ୍ଟ ହେବା ନିହାତି ଦରକାର।
ତେବେ ଏହି ଘଟଣାକୁ ନେଇ ଆମେ ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି କହିଥିଲେ। କିନ୍ତୁ ଫୋନ୍ ମାଧ୍ୟମରେ କହିଥିଲେ କି ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସିଛି, ଏହା ସମ୍ପୂର୍ଣ୍ଣ ମିଛ। ତେବେ ଦେଖିବାକୁ ରହିଲା ଧର୍ମଶାଳା ଥାନା ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।